ଅଲ୍ ଓଡ଼ିଶା ପ୍ରଥମ ମୟୂରଭଞ୍ଜ ସଟୋକାନ କରାଟେ ପ୍ରତିଯୋଗିତା କରଞ୍ଜିଆ ରାମବାଟିକାଠାରେ ସ୍ପୋର୍ଟସ କରାଟେ ଏକାଡେମୀ କରଞ୍ଜିଆ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହା ଗତ 19 ତାରିଖ ଠାରୁ ଆରମ୍ଭ ହୋଇ ଆଜି ସମାପ୍ତ ହୋଇଛି। ଏହି ପ୍ରତିଯୋଗିତାରେ 18ଟି ଜିଲ୍ଲାର ପ୍ରାୟ 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ବିଭାଗରେ ପ୍ରତିଦ୍ୱନ୍ଦିତା କରିବା ସହ 27 ଜଣ ଅଧିକାରୀ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଯୋଗଦେଇ ଥିବାବେଳେ ସମ୍ମାନିତ ଅତିଥି ଭାବେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ରାୟଗଡ଼ା ଡିଏସ୍ପି ଦେବେନ୍ଦ୍ର ପିଙ୍ଗୁଆ ଯୋଗଦାନ କରିଥିଲେ। ଓଡ଼ିଶା ସଟୋକାନ କରାଟେ ସଂଘ ସମ୍ପାଦକ ଏସ୍ ଆର୍ ସାସମଲ, ରବି ନାରାୟଣ ଖୁଣ୍ଟିଆ ଏବଂ ଆନ୍ତର୍ଜାତୀୟ ପ୍ରଶିକ୍ଷକ ସିହାନ ସତ୍ରଜିତ ଚୌଧୁରୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆଗାମୀ ସମୟରେ ଏଠାରେ ଏହିପରି ପ୍ରତିଯୋଗିତା ଅନୁଷ୍ଠିତ କରାଯିବା ନେଇ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିବେ ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମର ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍ପୋର୍ଟସ କରାଟେ ଏକାଡେମୀ କରଞ୍ଜିଆ ସଭାପତି ବିଷ୍ଣୁ ଅଗ୍ରୱାଲ, କାର୍ଯ୍ୟକାରୀ ସମ୍ପାଦକ ଗିରିଧାରୀ ପୃଷ୍ଟି, ସମ୍ପାଦକ ଦିବ୍ୟପ୍ରସାଦ ସାହୁ, ସଂଯୋଜକ ଭୁବନ ବିହାରୀ ସାହୁ, ଉପଦେଷ୍ଟା କୃପାସିନ୍ଧୁ ମହାନ୍ତ, ଦିଲ୍ଲୀପ କୁମାର ସାହୁ, ପରିଚାଳକ ଆଶିଷ କୁମାର ମହାନ୍ତ, କର୍ଣ୍ଣାର୍ଜୁନ ସାହା ତଥା ସମସ୍ତ କାର୍ଯ୍ୟକାରୀ ସଦସ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ପରିଚାଳନା ଭୁବନ ବିହାରୀ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର କୃତି ପ୍ରତିଯୋଗୀଙ୍କୁ ସମସ୍ତ ଅତିଥି ଟ୍ରଫି ଓ ମେଡାଲ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।